ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 1643 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1018 ଏବଂ ଲୋକାଲ କେସ୍ 625। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 274 ଜଣ ଲେଖାଏଁ ସଂକ୍ରମିତ ବାହାରିଥିବା ବେଳେ ହଟସ୍ପଟ ବାହାର ଜିଲ୍ଲାରେ ପୁଣି ଚିନ୍ତାର କାରଣ ସାଜିଛି। ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ କଟକରୁ 98, ପୁରୀରୁ 92, ବାଲେଶ୍ୱରରୁ 73, କୋରାପୁଟରୁ 50, କନ୍ଧମାଳରୁ 52 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 44,193କୁ ବୃଦ୍ଧି ପାଇଛି। ଏଥିରୁ 28,697 ସୁସ୍ଥ ହୋଇଥିବା ବେଳେ 15,189 ଚିକିତ୍ସାଧୀନ ଅଛନ୍ତି। ତେବେ ରାଜ୍ୟରେ 1643 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1018 ଏବଂ ଲୋକାଲ କେସ୍ 625 ରହିଛି। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 274 ଜଣ ଲେଖାଏଁ ସଂକ୍ରମିତ ବାହାରିଥିବା ବେଳେ ହଟସ୍ପଟ ବାହାର ଜିଲ୍ଲାରେ ପୁଣି ଚିନ୍ତା ବଢ଼ାଇଛି। ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 274 ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଟିକେ ଉଦ୍ବେଗଜନକ ରହୁଛି, ସଂଖ୍ୟା ଧୀରେ ଧୀରେ ବଢୁଛି।
ଦେଖନ୍ତୁ ସ୍ନିଗ୍ଧା, ଆପଣ ଏଇ ମାସ କଥା ନଜର ପକେଇବେ, ପ୍ରତିଦିନ ଯଦି କହିବା 1000 କ୍ରସ୍ କରୁଛି, କିନ୍ତୁ ଏଇ ଲଗାତାର ଭାବେ ଆପଣ ଯଦି 2 ଦିନ ଦେଖିବେ ପ୍ରାୟ 1500, 1600, 1700 ଏଇଭଳି ମଧ୍ୟ ସଂଖ୍ୟା ରହୁଛି। କାରଣ ଗତକାଲି ମଧ୍ୟ ସର୍ବାଧିକ 1833 ଥିଲା। ଆଜି ଯଦି ସେଇ କ୍ରମରେ ଦେଖିବେ 1643 ଜଣ ପଜିଟିଭ ଆସିଛନ୍ତି, ଯେଉଁଥିରେ କି ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ 1018 ଜଣ ଏବଂ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 625। କିନ୍ତୁ ଆପଣ ଦେଖନ୍ତୁ, ଯେମିତି ସୂଚନା ଦଉଥିଲେ ଯେ ଗଞ୍ଜାମ ଓ ଖୋର୍ଦ୍ଧାରେ ଯେଭଳି ଭାବେ 274 ରହିଛି, କାରଣ କାଲି ଦେଖନ୍ତୁ ଗଞ୍ଜାମକୁ ଖୋର୍ଦ୍ଧା ମଧ୍ୟ ଟପିଥିଲା, 298 ଆସିଲା, ସର୍ବାଧିକ ଥିଲା ଖୋର୍ଦ୍ଧାରେ। କିନ୍ତୁ ଆଜି ଦୁଇଟି ଜିଲ୍ଲା, ଯୋଉ ହଟସ୍ପଟ ଜିଲ୍ଲା ଦୁଇଟି ସମାନ ରହିଛି। କିନ୍ତୁ ତା ବାହାରେ ଯେମିତି ହଟସ୍ପଟ ଜିଲ୍ଲା ବାହାରେ ଆପଣ ଯେମିତି ଦେଖନ୍ତୁ, ବିଶେଷ କରି ଉତ୍ତର ଉପକୂଳ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରୁ ମଧ୍ୟ ପ୍ରତିଦିନ କିଛି ନା କିଛି ଜିଲ୍ଲା ମଧ୍ୟ ଅଧିକ ମଧ୍ୟ କେସ୍ ମଧ୍ୟ ରହୁଛି, ଶତାଧିକ କେସ୍। ଯେଭଳି କି ଦେଖନ୍ତୁ ସମ୍ବଲପୁରରେ 112 ଆଜି ଆସିଛି, ସୁନ୍ଦରଗଡ଼ରେ 118 ଆସିଛି, ରାୟଗଡ଼ାରେ ବର୍ତ୍ତମାନ ଆପଣ ଯଦି କହିବେ 136 ଭଳି ଆସିଛି, ବାଲେଶ୍ୱରରେ 73, କଟକ 98, କେଉଁଝର 52, କୋରାପୁଟ 50, ମୟୂରଭଞ୍ଜ 39, ଏଇଭଳି ଅନେକ ଜିଲ୍ଲା ଗୁଡ଼ିକ ରହିଛି ଯେଉଁଥିରେ କି କୋଉଠି ଶତାଧିକ ରହୁଛି, କେଉଁଠି ମଧ୍ୟ 50 ପରେ ମଧ୍ୟ ପାର କରୁଛି। ଏଇଭଳି କିଛି ଦିନ ହେବ ଯଦି ଦେଖିବେ, ଏଇ ପ୍ରାୟ ଯଦି ଆପଣ ଏଇ ମାସ କଥା ଯଦି ନଜର ପକାଇବେ, ହଟସ୍ପଟ ଜିଲ୍ଲା ବାହାରେ ମଧ୍ୟ ଏଇ କିଛି ଜିଲ୍ଲା ଗୁଡ଼ିକ ବିଶେଷ କରି ମଧ୍ୟ ଚିନ୍ତା ବଢାଉଛି ସରକାରଙ୍କର। ଅନ୍ୟପଟେ ଆପଣ ଯଦି ଦେଖନ୍ତୁ, ଆଜି ମଧ୍ୟ 12 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯଦି ଏଇ 12 ଜଣଙ୍କୁ ମିଶେଇବେ, ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା 259ରେ ପହଞ୍ଚିବା ବେଳେ 8 ଦିନରେ କେବଳ ଏଇ ଅଗଷ୍ଟ 1 ତାରିଖରୁ ଆଜି ଭିତରେ ଆପଣଙ୍କର 42 ଜଣଙ୍କର ମୃତ୍ୟୁ ଘଟିଲାଣି। ଆଜି ଯଦି ମୃତ୍ୟୁ କଥା ଯଦି ନଜର ପକାଇବେ, ବାଲେଶ୍ୱର ଜଣଙ୍କର ମୃତ୍ୟୁ ଘଟିଛି, ବରଗଡ଼ର ଜଣେ ଅଛନ୍ତି, ଗଜପତିରୁ ଜଣେ, ଗଞ୍ଜାମରୁ 2 ଜଣ, ଖୋର୍ଦ୍ଧାରୁ 2 ଜଣ ଅଛନ୍ତି, କେଉଁଝରରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ରହିଛନ୍ତି, ସରି କନ୍ଧମାଳରୁ ମଧ୍ୟ 2 ଜଣ ରହିଛନ୍ତି। ଏଇଭଳି ଭାବେ ଆଜି ମଧ୍ୟ 12 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଯଦି କହିବା, ଯଦି 1643 ଜଣ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ଆପଣ ଯଦି ଏଇ ସଂଖ୍ୟା ଦେଖିବେ, ବର୍ତ୍ତମାନ ସୁଦ୍ଧା ଆଜି କେବଳ ଅଗଷ୍ଟ ମାସରେ ଆପଣଙ୍କର 12,316ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁଠି ମୃତକଙ୍କ ସଂଖ୍ୟା ପହଞ୍ଚିଛି 82ରେ। କିନ୍ତୁ ଯଦି ମୋଟାମୋଟି ଆପଣ ଯଦି ଏବେ ନଜର ପକାଇବେ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 44,193ରେ ପହଞ୍ଚିଲା, ଯୋଉଠିକି 259 ଜଣଙ୍କର ମୃତ୍ୟୁ ଘଟିଛି।
ଅଜୟ, ସେଠି ଲୋକାଲ କେସ୍ ଉପରେ ଯଦି ନଜର ପକାଇବା, ଲୋକାଲ କେସ୍ ସଂଖ୍ୟା ମଧ୍ୟ କମୁନାହିଁ, ଲୋକାଲ କେସ୍ ସଂଖ୍ୟା ମଧ୍ୟ ରହୁଛି 625 ରହୁଛି, ସେଇଟା ମଧ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ରହୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଟା ଆରମ୍ଭରୁ ଜୁଲାଇ ଆରମ୍ଭରୁ ପ୍ରତିଦିନ ଲୋକାଲ କେସ୍ ଆସୁଛି ଆପଣଙ୍କର ପ୍ରାୟ 500 ପରେ ମଧ୍ୟ ଲୋକାଲ କେସ୍ ଆସୁଛି। ଯେତିକି ସଂଖ୍ୟା ଆସୁଛି ତାର ପ୍ରାୟ 50% ଦେଖାଯାଉଛି, 50% 40% ଆସୁଛି ଲୋକାଲ କେସ୍। ଆପଣ ଦେଖନ୍ତୁ, ଏଇ ମାସ ଭିତରେ ପ୍ରାୟ 4500 ଭଳି ଲୋକାଲ କେସ୍ ଆସିଲାଣି। ଆପଣ 1 ତାରିଖ ଯଦି ଦେଖିବେ, 1 ତାରିଖ ଦିନ 609 ଆସିଥିଲା, 2 ତାରିଖରେ 545, 3 ତାରିଖରେ 511, 4 ତାରିଖରେ 595, 5 ତାରିଖରେ 522, 6 ତାରିଖରେ 626 ଏବଂ 7 ତାରିଖରେ 715 ଆସିଲା। ଆଜି ଯଦି ଦେଖିବେ 625। ପ୍ରତିଦିନ 500 ପରେ ରହୁଛି। ଯଦି ଏଇଭଳି ନଜର ପକାଇବେ ଆପଣଙ୍କ
ତେବେ ଅଜେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯାହା ଆପଣ ମୃତ୍ୟୁ ସଂଖ୍ୟା ଉପରେ ମଧ୍ୟ କହୁଥିଲେ, କେତେ ମୃତ୍ୟୁ କରୋନାରେ ଆପଣ ବର୍ତ୍ତମାନ ରହିଛି ରାଜ୍ୟର ସଂଖ୍ୟା, ସେ ବାବଦରେ ବର୍ତ୍ତମାନ ଦର୍ଶକଙ୍କୁ ଟିକେ ଅବଗତ କରାଇବା ପାଇଁ ଚାହିଁବି। ରାଜ୍ୟରେ ଆଉ 12 ଜଣଙ୍କର ଜୀବନ ନେଇଛି କିଲର କରୋନା। ଗଞ୍ଜାମ, କନ୍ଧମାଳ, କେନ୍ଦୁଝରରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି କିଲର ଭାଇରସରେ। ଖୋର୍ଦ୍ଧାରୁ ମଧ୍ୟ 2 ଜଣଙ୍କର ଜୀବନ ନେଇଛି କରୋନା। ବାଲେଶ୍ୱର, ବରଗଡ଼।
ଗଜପତି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁ ଏବଂ ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛି, ରାଜ୍ୟରେ 12 ଜଣଙ୍କର ଜୀବନ ନେଲା କରୋନା। ଅଜେଶ, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ କରୋନାକୁ ନେଇକି ସଂଖ୍ୟା ନିୟନ୍ତ୍ରଣକୁ ଆସୁନି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାକୁ ଲାଗୁଛି ଏବଂ ଯାହା ଆପଣ କହୁଥିଲେ ଲୋକାଲ କେସ୍ ମଧ୍ୟ ରହୁଛି, ପ୍ରତିଦିନ 500 ଅତିକ୍ରମ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ମୃତ୍ୟୁ ସଂଖ୍ୟା ଯଦି ନଜର ପକାଇବେ, ଆପଣ ଜୁଲାଇ ମାସ ଅଗଷ୍ଟ ମାସ ଯଦି ଆପଣ ତୁଳନାତ୍ମକ ଭାବେ ଆପଣ ଦେଖିବେ, ଜୁଲାଇ ମାସ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା 24,600 ଥିଲା, ସେ ମୃତ୍ୟୁ ସଂଖ୍ୟା ଥିଲା 162। କିନ୍ତୁ ଆପଣ ଯଦି ଏଇ ମାସ ଅଗଷ୍ଟରୁ ଆଜି 8 ଦିନ ଭିତରେ ଆପଣ ସଂଖ୍ୟା ଦେଖିବେ, ସେଥିରେ ନିଶ୍ଚିତ ଭାବେ ଏଟା କେତେ ସାଂଘାତିକ ରହିଛି ଆପଣ ମଧ୍ୟ ନଜର କରିପାରିବେ। କାରଣ ଦେଖନ୍ତୁ, ଏଇ 8 ଦିନ ଭିତରେ ଆପଣଙ୍କର 82 ଜଣଙ୍କର ମୃତ୍ୟୁ ଘଟିଲାଣି। ଯଦି 82 ଜଣଙ୍କର ମୃତ୍ୟୁ ଘଟିଛି, କେବଳ ଗଞ୍ଜାମ ଜିଲ୍ଲାର ହଟସ୍ପଟ ଗଞ୍ଜାମରୁ କେବଳ 31 ଜଣଙ୍କର ମୃତ୍ୟୁ ଘଟିଛି। ୟା ବାଦ ଯଦି ଆପଣ ଦେଖିବେ, ସଂଖ୍ୟା ମଧ୍ୟ ଆପଣଙ୍କର 12,316 ପହଞ୍ଚିଛି 8 ଦିନ ଭିତରେ, ଯେତେବେଳେ ଜୁଲାଇରେ ଆପଣଙ୍କର ଥିଲା 24,600 ଥିଲା। କିନ୍ତୁ ନିଶ୍ଚିତ ଭାବେ ଗୋଟେ ପଟେ ମୃତକଙ୍କ ସଂଖ୍ୟା ବଢୁଛି, ଗୋଟେ ପଟେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। କାରଣ ବିଶେଷଜ୍ଞ ମଧ୍ୟ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ ରହିଛି, ବର୍ତ୍ତମାନ ଯାହା ଆକଳନ କରୁଛନ୍ତି, ହୁଏତ ଏଇ କେବଳ ଅଗଷ୍ଟ ମାସରେ ଆପଣଙ୍କର 50,000 ମଧ୍ୟ ପାର କରିପାରେ, ଏଭଳିକି ମୃତ୍ୟୁ ସଂଖ୍ୟା ମଧ୍ୟ 200 ମଧ୍ୟ ଅତିକ୍ରମ କରିପାରେ। ଯାହାକି ଆକଳନ ଯୋଉଟା କରାଯାଉଥିଲା ତାହା ମଧ୍ୟ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବା ଲାଗିଛି। କାରଣ 8 ଦିନର ଆପଣ ଟ୍ରେଣ୍ଡ ଦେଖିବେ, ହୁଏତ ଯାହାକି ମଧ୍ୟ ଅନ୍ୟପଟେ କୁହାଯାଉଛି ଏଇ ଅଗଷ୍ଟ ମାସ ପରେ ସେପ୍ଟେମ୍ବରକୁ ହୁଏତ କରୋନାର ପ୍ରଭାବଟା କମିବ, ହୁଏତ ଏହାର ହ୍ରାସ ପାଇବାରୁ ବା ସ୍ଥିର ଅବସ୍ଥାକୁ ମଧ୍ୟ ଆସିପାରେ। ଏଟା ଗୋଟେ ଆଶ୍ୱସ୍ତିକର ଖବର ବୋଲି ମଧ୍ୟ କୁହାଯାଇପାରିବ, ଯାହା ବିଶେଷଜ୍ଞଙ୍କ ମତାମତକୁ ଆମେ ଯଦି ନଜର କରିବା। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପଟେ ସ୍ଥାନୀୟ ସଂକ୍ରମଣ ଯେତେବେଳେ ଗୋଟେ ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି, ଏପଟରେ ଗଞ୍ଜାମ ଖୋର୍ଦ୍ଧା ଯେତେବେଳେ ଜୁଲାଇ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଗୋଟେ ମୁଣ୍ଡବିନ୍ଧା ବଢେଇଥିଲା, କିନ୍ତୁ ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ ଦେଖନ୍ତୁ ବର୍ତ୍ତମାନ ବି ବଢି ଚାଲିଛି। ତାପରେ ହଟସ୍ପଟ ଜିଲ୍ଲା ବାହାରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢି ଚାଲିଛି। କିନ୍ତୁ ଗଞ୍ଜାମ ଯଦି କହିବା, ତୁଳନାତ୍ମକ ଭାବେ ଦେଖିବା ଯଦି ଅନ୍ୟ ଜୁଲାଇ ମାସରୁ ଅଗଷ୍ଟ ମାସ ଏଇ 2-3 ଦିନ ଭିତରେ କିନ୍ତୁ ସଂଖ୍ୟା ମଧ୍ୟ ପ୍ରାୟ ଗଞ୍ଜାମ ଜିଲ୍ଲାରେ କିଛିଟା ହ୍ରାସ ପାଇଛି। କିନ୍ତୁ ଅଧିକ ଟେଷ୍ଟ ହଉଛି।
ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ରହିଛି, ସଂଖ୍ୟା ଟିକେ କମ୍ ଆସୁଛି, ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ ତଥାପି ଏବେ ବିପଦ ଟଳି ନାହିଁ, ଏବେ ବି ସଚେତନତାର ଆବଶ୍ୟକତା ରହିଛି। ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ 274 ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ଯେ ନଜର ପକାଇବା, ମୃତ୍ୟୁ ସଂଖ୍ୟା ମଧ୍ୟ 2 ଜଣ ଲେଖାଏଁ, 2 ଜଣ ଗଞ୍ଜାମରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି କରୋନାରେ। କଣ ଅପଡେଟ୍ ଆସୁଛି ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଆଜି ପଜିଟିଭ ସଂଖ୍ୟା ଯାହାକି 274 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକି କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ 274 ମଧ୍ୟରୁ କେତେ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କେତେ ଜଣ କରୋନା ଯୋଦ୍ଧା ରହିଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ଆଜିର 274 ମିଶାଇ ଗଞ୍ଜାମ ଜିଲ୍ଲାରେ ଟୋଟାଲ ପଜିଟିଭ ସଂଖ୍ୟା 12,633 ଜଣ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ଏବଂ ସେପଟେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବହୁତ ପରିମାଣ ବୃଦ୍ଧି ପାଇଛି, 9,611 ଅଛନ୍ତି। ତେବେ ଯେହେତୁ ମୃତକଙ୍କ ସଂଖ୍ୟାକୁ ଯଦି ଲକ୍ଷ୍ୟ ରଖିବେ, ଗତ ସପ୍ତାହ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ମଧ୍ୟ କମିବା ଲାଗିଛି, ଯାହାକି ଆଜି 2 ଜଣଙ୍କ ମୃତ୍ୟୁ ହୋଇଛି ଗଞ୍ଜାମ ଜିଲ୍ଲାରେ, ଯେଉଁମାନେ କରୋନା ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ଯାହାକି ଜିଲ୍ଲାରେ ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା 125ରେ ପହଞ୍ଚିଛି। ତେବେ ମୃତକଙ୍କ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇ ପାରିବ ସେ ନେଇ ମଧ୍ୟ ପ୍ଲାଜମା ଥେରାପି ମଧ୍ୟ ଯାହାକି କାର୍ଯ୍ୟକ୍ଷମ ହୋଇଛି ଏବଂ ଯେଭଳି ଭାବେ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ପ୍ଲାଜମା ଦିଆଯାଉଛି। ଗତକାଲି ମଧ୍ୟ ଯାହାକି 2 ଜଣ ଗୁରୁତର ରୋଗୀଙ୍କୁ ମଧ୍ୟ ପ୍ଲାଜମା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ ମୋଟ 8 ଜଣ ରୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ଲାଜମା ଦିଆଯାଇଛି ଏବଂ ସେମାନେ ସୁସ୍ଥ ହୋଇ ଫେରିଛନ୍ତି। ଏବଂ ନିଶ୍ଚିତ ଭାବେ ଆଶା ରଖିବା, ଯେହେତୁ ପଜିଟିଭ ସଂଖ୍ୟା ଲଗାତାର ଭାବେ ଜୁଲାଇ ମାସ 24 ତାରିଖରୁ ଯାହାକି ସର୍ବକାଳୀନ ରେକର୍ଡ ଥିଲା 732 ଏବଂ ଏହାପରେ ଯେଭଳି ଭାବେ ଖସି ଖସି ବର୍ତ୍ତମାନ 200, 200ରୁ 50 ଏବଂ 200 ଯାହାକି 300 ଭିତରେ ରହୁଛି। ତେବେ ଆଶା ରଖାଯାଉଛି କି ଧୀରେ ଧୀରେ ପଜିଟିଭ ସଂଖ୍ୟା ଏଭଳି କମିବ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଯେଭଳି ଭାବେ କମୁଛି, ନିଶ୍ଚିତ ଭାବେ ମୃତ୍ୟୁ ସଂଖ୍ୟା ମଧ୍ୟ ରୋକ ଲଗାଇବାରେ ପ୍ଲାଜମା ଯଥେଷ୍ଟ ପରିମାଣ ସହାୟକ ହେବ। ଏବଂ ଅନ୍ୟପଟେ ସୁସ୍ଥ ହାର ଦେଖିବେ, ସୁସ୍ଥ ହାର ଯେହେତୁ ଗତକାଲି ଯାହାକି ସର୍ବାଧିକ ଥିଲା 700 ଜଣ ଗଞ୍ଜାମ ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟିଏ ପଟେ ପଜିଟିଭ ସଂଖ୍ୟା କମୁଛି, ଅନ୍ୟପଟେ ସୁସ୍ଥ ସଂଖ୍ୟା ବଢୁଛି ଏବଂ ମୃତକଙ୍କ ସଂଖ୍ୟାକୁ ମଧ୍ୟ ରୋକ ଲଗାଇବାରେ ମଧ୍ୟ ଗଞ୍ଜାମ ଜିଲ୍ଲା ସଫଳ, ଯାହାକି ସଫଳ ରୂପାୟନ ହୋଇଛି। ଯେହେତୁ ବର୍ତ୍ତମାନ ଯୋଉ ନିୟମ ରହିଛି, ଲୋକମାନେ ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ପାଳନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଜିଲ୍ଲାର ସ୍ଥିତି ଯେଭଳି ଭାବେ ରହିଛି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। ସିଧା।
ତେବେ ଯୋଉ 2 ଜଣଙ୍କର ମୃତ୍ୟୁ ହୋଇଛି କୈଳାସ, ସେମାନଙ୍କ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କିଛି ଅବଗତ କରାଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳି ନାହିଁ ଯେ ଯେଉଁମାନେ ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ବିଷୟରେ। ଏବଂ ଅନ୍ୟପଟେ ଯେଉଁମାନେ ଯୋଉ ଯାହାକି 274 ଜଣ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଆଶା ରଖାଯାଉଛି କି ଆଉ କିଛି
କୈଳାସ, ଜିଲ୍ଲାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ହେଉ କି ପ୍ଲାଜମା ଯୋଉ ଆରମ୍ଭ ହୋଇଛି ପ୍ଲାଜମା ଥେରାପି ସେ ବାବଦରେ ହେଉ, କେମିତି ବର୍ତ୍ତମାନ ଚାଲିଛି ଏବଂ କଟକଣା ବର୍ତ୍ତମାନ କେମିତି ରହିଛି ଗଞ୍ଜାମରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଆଜି ଅଗଷ୍ଟ ମାସର ପ୍ରଥମ ସାପ୍ତାହିକ ସଟଡାଉନ, ଶନିବାର ଏବଂ ରବିବାର 2 ଦିନ ସଟଡାଉନ ଯୋଉ ରହୁଛି, ଆଜି ହେଉଛି ଶନିବାର। ଏବଂ ଅନ୍ୟପଟେ ଯଦି ଦେଖିବେ, 4ଟି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ହୋଇସାରିଛି ଡୋର ଟୁ ଡୋର ହେଲ୍ଥ ସ୍କ୍ରିନିଂ, ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯାଞ୍ଚ କରାଯାଉଛି। ଏବଂ ଏହାର ଗୋଟେ ସଫଳତା ମିଳିଲା, ଜିଲ୍ଲାରେ ଯୋଉ ରହିଛନ୍ତି ଅନେକ ପଜିଟିଭ ଯୋଉ ଲୋକମାନେ, କରୋନା ଭୟରେ ଯୋଉ ଲୋକମାନେ ଦେଖାଉନଥିଲେ, ଲକ୍ଷଣ ଲୁଚାଇ ରଖୁଥିଲେ, କିନ୍ତୁ ଏହି ଯୋଉ ଡୋର ଟୁ ଡୋର ହେବା ଦ୍ୱାରା ନିଶ୍ଚିତ ଭାବେ ଲକ୍ଷଣ ପ୍ରକାଶ ପାଉଛି। ଏବଂ ଯାହାଫଳରେ ଆଜିଠାରୁ ଗଞ୍ଜାମ ଜିଲ୍ଲାର ଯୋଉ ସହରାଞ୍ଚଳ ରହିଛି, ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, 16ଟି ଏନ୍ଏସି କୁ ମିଶାଇ ସମସ୍ତ ଯୋଉ ସହରାଞ୍ଚଳ ରହିଛି, ଏଇ ସହରାଞ୍ଚଳରେ ଆଜିଠାରୁ ଯାହାକି ଲୋକମାନଙ୍କ ଠାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରିବା ନିମନ୍ତେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ସହରାଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ଆଣିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ବି କରାଯାଉଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆମର ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ସୁଜିତ ଶାହ। ସୁଜିତ, ବର୍ତ୍ତମାନ ସୁନ୍ଦରଗଡ଼ କେସ୍ କଥା ଯଦି କହିବା ତେବେ ସୁନ୍ଦରଗଡ଼ରୁ ମଧ୍ୟ ସଂଖ୍ୟା ଆସୁଛି ଏବଂ କୋଉଠି ନା କୋଉଠି ସୁନ୍ଦରଗଡ଼ରେ ମଧ୍ୟ ଯେହେତୁ 118 କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି, ସେଠି ମଧ୍ୟ ଚିନ୍ତା ବଢୁଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ ଏଇ ପଜିଟିଭଙ୍କ ବାବଦରେ କିଛି ଅପଡେଟ୍ ପ୍ରଶାସନିକ ସ୍ତରରେ ମିଳିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ସୁନ୍ଦରଗଡ଼ରେ ହୁ ହୁ ହେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଗତ 7 ଦିନ ହବ ସୁନ୍ଦରଗଡ଼ରେ 700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ରାଉରକେଲାରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଆଉ ବାକି ଯେତିକି ରାଜଗାଙ୍ଗପୁର କଥା କହିବା, ସୁନ୍ଦରଗଡ଼ କଥା କହିବା, ଦିନକୁ ଦିନ ସବୁ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ୟାକୁ ଆଖି ଆଗରେ ରଖି ରାଜଗାଙ୍ଗପୁରକୁ 2 ଦିନ ପାଇଁ ସଟଡାଉନ ଘୋଷଣା ଜିଲ୍ଲା ପ୍ରଶାସନ ତରଫରୁ ସଟଡାଉନ ଘୋଷଣା କରାଯାଇଛି। ରାଉରକେଲାକୁ 31 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ 2 ଦିନ ସଟଡାଉନ ଘୋଷଣା କରାଯାଇଛି। ଯଦି ମୃତ୍ୟୁ ସଂଖ୍ୟା କହିବା, ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ଯଦି ସର୍ବମୋଟ ସୁନ୍ଦରଗଡ଼ରେ 19 ଜଣଙ୍କର ମୃତ୍ୟୁ କରୋନା ଆକ୍ରାନ୍ତରେ ମୃତ୍ୟୁ ହେଇଛି। ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ହିସାବରେ ବଢିବାରେ ଲାଗିଛି, କିନ୍ତୁ ଲୋକ ସେତିକି ମାନୁନାହାନ୍ତି। ଲୋକେ କୋଭିଡ ନିୟମ ଯୋଉ ଅଛି, କୋଭିଡ ନିୟମକୁ ଫୁ କରୁଛନ୍ତି। ମାସ୍କ କଥା କହିବା କି ସାମାଜିକ ଦୂରତା କହିବା, କୌଣସି କୋଭିଡ ନିୟମକୁ ମାନୁନାହାନ୍ତି ସୁନ୍ଦରଗଡ଼ବାସୀ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ମଧ୍ୟ ଜଣଙ୍କର ଆଜି ମୃତ୍ୟୁ ହୋଇଛି ଏବଂ ସଂଖ୍ୟା 118ରେ ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଅଧିକରୁ ଅଧିକ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କର ଯେଉଁ ଗାଇଡଲାଇନ ରହିଛି ତାକୁ ମଧ୍ୟ ପାଳନ କରିବାର ଆବଶ୍ୟକତା ରହିଛି।
ବ୍ଲକରେ 11 ଗୋଟି ବ୍ଲକରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେ ହୋମ କ୍ୱାରେଣ୍ଟାଇନ ହଉ କିମ୍ବା ଟିଏମସି କେନ୍ଦ୍ରରୁ ହଉ, ଦୁଇଟି ସ୍ଥାନରୁ ଅଧିକ ଚିହ୍ନଟ ହେଉଛନ୍ତି। ତାକୁ ନେଇକି ଜିଲ୍ଲା ପ୍ରଶାସନ ନିହାତି ଭାବେ ଗୋଟେ ପ୍ରକାର ଚିନ୍ତାରେ ପଡିଛି। କିନ୍ତୁ ବ୍ୟାପକ ପରିମାଣର ଏବଂ କିଛି ସ୍ୱାବକୁ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ଅନେକ ସ୍ୱାବକୁ ଆର କୁ ପଠାଯାଉଛି ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ଆସୁଛି। କିନ୍ତୁ ଦିନକୁ ଦିନ ଯେଭଳି ପରିସ୍ଥିତିରେ ବୃଦ୍ଧି ପାଉଛି, ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଶେଷ କରି ସହରାଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା, ରାୟଗଡ଼ା ସହର ହଉ କିମ୍ବା ଗୁଣୁପୁର ଉପଖଣ୍ଡର ଗୁଣୁପୁର ସହର ହଉ, ଅର୍ବାନ ଅଞ୍ଚଳରେ ଯେଭଳି ଭାବେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇଛି, ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପର୍ଯ୍ୟାୟକ୍ରମରେ ସମଗ୍ର ଜିଲ୍ଲାକୁ ସଟଡାଉନ ଏବଂ ଲକଡାଉନର ଘୋଷଣା କରାଯାଇଛି। ଆଜି ହେଉଛି ସପ୍ତାହର ଶନିବାର ଏବଂ ରବିବାର ସଟଡାଉନ ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ଲକଡାଉନ କରାଯାଇଛି। ତ ଏଭଳି ପରିସ୍ଥିତିରେ ଯେଭଳି ଭାବେ ବୃଦ୍ଧି ପାଇଛି ସଂକ୍ରମଣଙ୍କ ସଂଖ୍ୟା, ନିହାତି ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ।
ନିହାତି ଭାବରେ ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣାକୁ ଆହୁରି କଠୋର କରିବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ନିରଞ୍ଜନ ପାଲ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ରାୟଗଡ଼ାର ସ୍ଥିତି ବାବଦରେ ଅବଗତ କରାଉଥିଲେ। ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 60,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 933 ଆକ୍ରାନ୍ତ ଆଖି ବୁଜିଥିବା ବେଳେ 61,537 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଭାରତରେ କରୋନାର ମୃତ୍ୟୁ ସଂଖ୍ୟା 42,518କୁ ବୃଦ୍ଧି ପାଇଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,88,611ରେ ପହଞ୍ଚିଛି। ଏଥିରୁ 14,27,005 ଜଣ ସୁସ୍ଥ, 6,19,088 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 16,792 ଥିବାବେଳେ ତାମିଲନାଡୁରେ 4571, ଉତ୍ତରପ୍ରଦେଶରେ 1918 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେରଳ କୋଝିକୋଟ କାରିପୁର ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19। ମୃତକଙ୍କର ମଧ୍ୟରେ ବିମାନର 2 ପାଇଲଟ ଅଛନ୍ତି। 121 ଜଣ ଗୁରୁତର ଆହତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବନ୍ଦେ ଭାରତ ମିଶନରେ ବିମାନଟି ଦୁବାଇରୁ କେରଳର କାଲିକୋଟ ଆସୁଥିବା ବେଳେ ସନ୍ଧ୍ୟା ପ୍ରାୟ 7ଟା 41 ମିନିଟ୍ ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। କୋଝିକୋଟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ରନୱେରୁ ଖସିଯାଇ ଦୁଇ ଫାଳ ହୋଇଯାଇଥିଲା ଏବଂ ପ୍ରାୟ 50 ଫୁଟ ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବିମାନରେ 174 ଯାତ୍ରୀ, 10 ଶିଶୁ, 2 ପାଇଲଟ ଏବଂ 4 କ୍ରିଉ ସଦସ୍ୟଙ୍କୁ ମିଶାଇ 190 ଜଣ ଥିଲେ ବୋଲି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ ଏବଂ କେରଳ ପୋଲିସ ପକ୍ଷରୁ 3 ଘଣ୍ଟା ଧରି ମିଳିତ ଅପରେସନ କରାଯାଇଥିଲା। ଖଣ୍ଡ ବିଖଣ୍ଡିତ ବିମାନ ଭିତରେ ଫସି ରହିଥିବା 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ବିମାନଟି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ଏହାର ତଦନ୍ତ କରିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଡିଜିସିଏ କହିଛି, ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ବିମାନଟି ଦୁର୍ଘଟଣା ହୋଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, କାରିପୁର ଏୟାରପୋର୍ଟର 10 ନମ୍ବର ରନୱେରେ ଲ୍ୟାଣ୍ଡ କରିଥିଲା ବିମାନ। ପ୍ରବଳ ବର୍ଷା ଯୋଗୁଁ ରନୱେର ଶେଷ ପର୍ଯ୍ୟନ୍ତ ଖସି ଯାଇଥିଲା। ଆଉ ଶେଷରେ ଯାଇ 50 ଫୁଟ ଖାତ ତଳକୁ ଖସି ପଡ଼ିବାରୁ ଦୁଇ ଫାଳ ହୋଇଯାଇଥିଲା। ଦୁର୍ଘଟଣା ପୂର୍ବରୁ ବିମାନକୁ ଦୁଇଥର ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। କୋଝିକୋଟ ଜିଲ୍ଲାପାଳଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, 04952376901।
ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 19 ଜଣଙ୍କ ମଧ୍ୟରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର ଦୁଇ ପାଇଲଟ ଅଛନ୍ତି। ସେମାନେ ହେଲେ ୱିଙ୍ଗ କମାଣ୍ଡର ଦୀପକ ବାସନ ସାଥେ ଏବଂ captain Akhilesh Kumar. Wing commander Deepak Sathe ଭାରତୀୟ ବାୟୁସେନାର ପୂର୍ବତନ ପାଇଲଟ। ବୋଇଂ 737 ବିମାନ ଉଡ଼ାଇବାରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ୱିଙ୍ଗ କମାଣ୍ଡର ସାଥେ ଏୟାର ଇଣ୍ଡିଆର ଏୟାରବସ୍ 310 ମଧ୍ୟ ଉଡ଼ାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ କ୍ୟାପ୍ଟେନ୍ ଦୀପକ ବାସନ ସାଥେଙ୍କୁ ହାଇଦ୍ରାବାଦ ସ୍ଥିତ ବାୟୁସେନା ଏକାଡେମୀରେ ସୋର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେ ବ୍ୟବସାୟିକ ପାଇଲଟ ହେବା ପୂର୍ବରୁ ବାୟୁସେନାର ଦକ୍ଷ ଫାଇଟର ପାଇଲଟ ବି ଥିଲେ। ଦେଶର ନୂଆ ସିଏଜି ଭାବରେ ଶପଥ ଗ୍ରହଣ କଲେ ଗିରିଶ ଚନ୍ଦ୍ର ମୁର୍ମୁ। ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ ମୁର୍ମୁଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଶପଥ ପାଠ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶପଥ ପାଠ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଗିରୀଶଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଗିରୀଶ ମୁର୍ମୁ ରାଜୀବ ମହର୍ଷିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1985 ବ୍ୟାଚ୍ ଆଇଏଏସ୍ ଅଫିସର ଶ୍ରୀ ମୁର୍ମୁ ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ପଦରୁ 5 ତାରିଖରେ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ନିଯୁକ୍ତ କରାଯାଇଥିଲା। ସେ ଗତବର୍ଷ ପ୍ରଥମ ଥର ପାଇଁ ନବଗଠିତ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ନିଯୁକ୍ତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ଆଜି ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ସଟ୍ଡାଉନ୍। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏଁ କେନ୍ଦ୍ରାପଡ଼ା ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରଖାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଜାରି ରହିଛି। ଜିଲ୍ଲାରେ 6 ପ୍ଲାଟୁନ୍ ଫୋର୍ସ ସହ 32ଟି ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ ଅଛନ୍ତି।
3 ଦିନ ତଳେ ଯେଉଁଭଳି ଭାବରେ ଆମେ ଏଇ କୋଭିଡ଼ ପେସେଣ୍ଟଙ୍କ ସଂଖ୍ୟା ବଢ଼ିଛି, ତାକୁ ଆଖି ଆଗରେ ରଖି ଆମର ପ୍ରତି ଜିଲ୍ଲା ସଦର ମହକୁମା ହେଉ କିମ୍ବା ପଞ୍ଚାୟତ ସ୍ତରରେ ହେଉ, ଆମର ସଚେତନତା ଯେଉଁଭଳି ଭାବରେ ସୃଷ୍ଟି କରାଯାଇଛି, ଲୋକେ ସଚେତନ ହୋଇଛନ୍ତି ଏବଂ ପ୍ରାୟ ଆଜି ଯେଉଁଭଳି ଭାବରେ ଯାହା ଦେଖିବାକୁ ମିଳିଛି, କାଁ ଭାଁ କେହି ବଜାରକୁ ଆସୁନାହାନ୍ତି। ଅତି ଦରକାର ପଡ଼ିଲେ ମେଡ଼ିସିନ ପାଇଁ କିଏ ଯଦି ବଜାରକୁ ଆସୁଛି ଆସୁଛି, ନହେଲେ ବଜାର ପ୍ରାୟ ଶୂନଶାନ ରହିଛି। ଯାହା ଜଣାପଡ଼ୁଛି, ଲୋକେ କେନ୍ଦ୍ରାପଡ଼ାର ଲୋକମାନେ ସଚେତନ ହୋଇଛନ୍ତି।
48 ଘଣ୍ଟା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଓପିଡି ବନ୍ଦ। ଜଣେ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଓପିଡିରେ ସେବା ପାଉଥିବା ରୋଗୀମାନଙ୍କୁ ଆଶୁ ବିଭାଗ ଏବଂ ସର୍ଜରୀ ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ଓପିଡିକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବା ପରେ ରୋଗୀମାନଙ୍କୁ ସେବା ପ୍ରଦାନ କରାଯିବ। ଆଜି ଡାକ୍ତରଖାନାକୁ ଆସିଥିବା ବହୁ ରୋଗୀ ଫେରିଯାଇଛନ୍ତି। କରୋନା ଯୋଦ୍ଧା ଆକ୍ରାନ୍ତ ହେବା ପ୍ରଶାସନକୁ ଚିନ୍ତାରେ ପକାଇଛି। ସବୁ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।